ଦିନକୁ ଦିନ ବଢି ଚାଲିଛି ଚୋରି ଡକାୟତ। ଦିନ ରାତି ମାନୁନାହାନ୍ତି ଲୁଟେରା। ଡକାୟତ କେନ୍ଦ୍ରବିନ୍ଦୁ ସାଜିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସହରର ମୁଖ୍ୟ ରାସ୍ତା। ବିଭିନ୍ନ ଆଡୁ ସଂଯୋଗ ଥିବାରୁ ଚୋରମାନଙ୍କୁ ଚୋରି କରିବାକୁ ସୁଯୋଗ ମିଳୁଛି। ବିଶେଷ କଥା ହେଉଛି, ବାସୁଦେବପୁରରୁ ଧାମରା ମୁଖ୍ୟ ରାସ୍ତାରେ ରାତି ହେଲେ ପୋଲିସ ପ୍ରଶାସନର କଡ଼ା ନଜର ରହୁଛି ବାସୁଦେବପୁର ବଜାର ଉପରେ। ତାହାହେଲେ ପ୍ରଶ୍ନ ଉଠେ, ବାସୁଦେବପୁର ଚନ୍ଦନ ଜୁଏଲାର୍ସ ସୁନା ଦୋକାନ ଚୋରି ଘଟଣାର ମୁଖ୍ୟ ଖଳନାୟକ କିଏ? କିଏ କରୁଛି ଏଭଳି କାଣ୍ଡ? ବାସୁଦେବପୁରରେ ବାପୁନ ଖଟୁଆ ନାମକ ଏକ ବ୍ୟକ୍ତି ଦୀର୍ଘ ଏକ ବର୍ଷ ହେଲା ସୁନା ଦୋକାନ କରିଥିଲେ। 17 ତାରିଖ ସନ୍ଧ୍ୟା 8ଟା 15ରେ ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। 18 ତାରିଖ ସକାଳୁ ଘର ମାଲିକର ନାତୁଣୀ ଖବର ଦେଇଥିଲେ। ଘର ମାଲିକ ସଙ୍ଗେ ସଙ୍ଗେ ପାଖ ଘର ଦୋକାନ ଖୋଲି ଦେଖିଲେ ପଛପଟୁ ଆଜବେଷ୍ଟ ଭଙ୍ଗାଯାଇଛି। ଏହାପରେ ତୁରନ୍ତ ସୁନା ଦୋକାନୀକୁ ଖବର ଦେଇଥିଲେ। ଦୋକାନୀ ଆସି ଦେଖିଲେ ତାଙ୍କ ରଖିଥିବା ସୁନା 300 ଗ୍ରାମ, ରୂପା 6ରୁ 7 କିଲୋ ଓ ଟଙ୍କା 10,000 ଚୋରି ହୋଇଛି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନକୁ କେବେ ସଫଳତା ମିଳୁଛି, ଚୋରି ହୋଇଥିବା ସୁନା, ରୂପା ଓ ଟଙ୍କା ଦୋକାନୀକୁ କେବେ ମିଳୁଛି।
ଏମିତି କାଲି ମୁଁ ଯେମିତି ଡେଲି ବନ୍ଦ କରି ଯାଏ, 8ଟା 15ରେ ବନ୍ଦ କରିକି ଯାଉଥିଲି। ଆଉ ଦୁର୍ବୃତ୍ତମାନେ କିଛି ଆସି ଘର ଭାଙ୍ଗି ଆଉ ସିଲିଂ ଭାଙ୍ଗିକି ଲକରୁ ଜିନିଷପତ୍ର ନେଇଯାଇଛନ୍ତି। ପ୍ଲସ୍ ଟ୍ରେରେ କିଛି ଜିନିଷପତ୍ର ସବୁ ସଜା ହେଇକି ଥିଲା, ସେଠୁ କିଛି ନେଇଯାଇଛନ୍ତି। ଆଉ ଏମିତି ନେଇଯାଇଛନ୍ତି ସାର୍। କିଛି କ୍ୟାସ୍ ବି ଥିଲା, ନେଇଯାଇଛନ୍ତି। କ୍ୟାସ୍ ସାର୍ ଅଳ୍ପ ସ୍ୱଳ୍ପ ଥିଲା ସାର୍, 10,000 ଖଣ୍ଡେ ଥିଲା, ନେଇଯାଇଛନ୍ତି। ଆଉ ଏମିତି ଗହଣା, ଜୁଏଲାରୀ ଗହଣା, ସୁନା ଗହଣା ସବୁ ଥିଲା, ସେ ନେଇଯାଇଛନ୍ତି ସାର୍। 250-300 ଭଳିଆ ହେଇଯିବ ସାର୍। ଅର୍ଡ଼ର ନେଇକି ବି କାମ ଫାମ କରୁଥିଲେ। ରୂପା ସାର୍ 4-5 କିଲୋ ରୂପା ନେଇଛନ୍ତି। ଅଭିଯୋଗ ସାର୍ କରିଛି। ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି ଥାନା ବାଲା। ଫୁଟେଜ୍ ଦେଖିଲି ଯେ ସାର୍, ସେ ଜଷ୍ଟ ସିଲିଂ ଭାଙ୍ଗିକି ଆସିକି ସାର୍ କ୍ୟାମେରା ବୁଲେଇକି ଚୋରି କରୁଛନ୍ତି। ଚୋରିଟା ଦେଖୁନି, ଖାଲି କ୍ୟାମେରା ବୁଲାଟା ଫୁଟେଜ୍ ଦେଖାଯାଇଛି। ମୁଁ ତ ସାର୍ କିଛି ଧରିପାରୁନି, ଫେର୍ ବି ଲୋକାଲ୍ ଏରିଆ ମୋତେ ଲାଗୁଛି।
ଆମେ ଦେଖିଲୁ କ'ଣ, ସକାଳେ ମୁଁ ଉଠିକି ବସିକି ଦାଣ୍ଡରେ ଚା ପିଉଥିଲି। ଆଉ ସେ ନାତୁଣୀଟି ଆସିକି ଦେଖିକି ସେ କହିଲା, "ଜେଜେ, ଜେଜେ, ଦେଖିଲୁ ନା ଆଜବେଷ୍ଟଟା ଭାଙ୍ଗିଛି।" ଆଉ ମୁଁ ଯାଇକି ଅନେଇକି ଦେଖିଲା ବେଳକୁ ଆଜବେଷ୍ଟଟା ଭାଙ୍ଗିଛି। ଆଉ ସେଇଠି ମୁଁ ଜାଣିପାରିଲି ଯେ ହେଉଛି ମାଙ୍କଡ଼ ନୁହେଁ, କେହି ଭାଙ୍ଗିକି ପଶିଛନ୍ତି। ମୁଁ ତାପରେ ଦୋକାନଟା, ଆମ ଦୋକାନଟା ଖୋଲିକି ଭିତରକୁ ପଶିକି ଦେଖିଲା ଯେତେବେଳେ ଭାଙ୍ଗିକି ତାଙ୍କ ଭିତରକୁ ପଶିଛନ୍ତି ବୋଲି ଅନୁମାନ କରିକି ତାଙ୍କ କତିକି ଫୋନ୍ କଲି। ଫୋନ୍ କରିକି ଆସିଲା ପରେ ଦେଖିଲୁ ସେ ତାଙ୍କର ଆଜବେଷ୍ଟ ବାଟେ ଚଢ଼ିକି ସିଲିଂଟାକୁ କାଟିକି ହେଉଛି ଭିତରକୁ ପଶିଛନ୍ତି ଆଉ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।